ତପସ୍ୱୀ ବ୍ରାହ୍ମଣ ସର୍ବଦା ତପସ୍ୟାରେ ରହନ୍ତି ମଗ୍ନ। ଏଇ ଯେ ଦୁଶୁଅଛି ନିଷ୍ପାଞ୍ଚଳ ବନ, ସେଇଟାରେ ଋଷିଙ୍କର ଯଜ୍ଞ ତପସ୍ଥାନ।
ଗୁରୁଦେବ, କି ସୁନ୍ଦର ଏଇ କି ବିଚିତ୍ର ଗଠନ! ବହୁଛି ଝରଣାର ସ୍ରୋତ ପର୍ବତ ଗହରୁ, ନିଆଳି କୁନ୍ଦ ଟଗର ମାଳତୀ ପ୍ରଭୃତି ସେ ସୁବର୍ଣ୍ଣ ଶୁକଶାରୀ ପିକ ଆଦି ନାନା ରଙ୍ଗେ ଗାଉଛନ୍ତି ମଧୁର ସଙ୍ଗୀତ। ପୁଣି ଦେଖନ୍ତୁ ପ୍ରଭୁ, ଏଇ ଯେ ଦକ୍ଷିଣ ପାର୍ଶ୍ୱେ ଅତି ମନୋହର ପ୍ରସ୍ତର, କେଉଁ କାରୁକାର୍ଯ୍ୟରୁ ହୋଇଥିଲା ସ୍ଥିତି।
ବାବୁ ଲକ୍ଷ୍ମଣ, ଏ ଯୋଉ ପ୍ରସ୍ତର ଦେଖୁଛ, ଗୌତମ ଋଷିଙ୍କର ପତ୍ନୀ ନାମାଙ୍କ ଅହଲ୍ୟା ସୁନ୍ଦରୀ। ଦିନେ ଋଷି ସ୍ନାନ ଅର୍ଥେ ଯାଇଥିଲେ ସରଜ ନଦୀକୁ। କପଟରେ ଗୌତମ ରୂପ ଧାରଣ କରି ପ୍ରବେଶିଲେ ଦେବରାଜ ଇନ୍ଦ୍ର। ଗୁରୁ ପତ୍ନୀ ବଲି ନ କରି ବିଚାର, କାମ ବାଣେ କଲେ ଶୃଙ୍ଗାର। ସେ ସମୟ ଋଷି ଗୌତମ ପ୍ରବେଶିଲେ ଆଶ୍ରମେ, ଦେଖିଲେ ଅପାର।
ଯୋଗାଧି ପୁରୁଷ ଶ୍ରୀରାମ। ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ମାନବ ରୂପ ଧରାରେ ଏଲୋ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ହେ ମାନବ ରୂପୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ପରା ଏ ମାନବ ଅବତାର ନେଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଅଛ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ହେ ଭକ୍ତବତ୍ସଳ ଭଗବାନ, ଋଷି ଅଭିଶାପରୁ ଅହଲ୍ୟା ପାଷାଣୀ ହୋଇ ପଡ଼ି ରହିଅଛି। ଶୀଘ୍ର ଅହଲ୍ୟାକୁ ମୁକ୍ତ କର ପ୍ରଭୁ, ମୁକ୍ତ କର। ମାନବ ରୂପ ଧରାରେ ଏଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଶାପ ଯୁଗ ଧରି ଖୋଜେ ତୋ ଚରଣ ମାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ ଶ୍ରୀରାମ।
ଏପଟେ ଗୋରା ଧମାଇ, ସେପଟେ କଳା କନେଇ। ଏପଟେ ଗୋରା ଧମାଇ, ସେପଟେ କଳା କନେଇ।